ପାରିବାରିକ କଳହରୁ ବୋମା ମାଡ଼, ଜଣେ ଆହତ, ଆଠଗଡ଼ ମେଡିକାଲରେ ଭର୍ତ୍ତି। ଆଠଗଡ଼ ଥାନା ଅନ୍ତର୍ଗତ କୁଲାଇଲ ବଜାରରେ ପାରିବାରିକ କଳହକୁ ନେଇ ବୋମା ମାଡ଼ ହୋଇଛି। ତେବେ ଏହି ହୋଟେଲରେ କାମ କରୁଥିବା ସଂଗ୍ରାମ ଟକ୍ରି ଆହତ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଶିଳାପାଟ ଗାଁରେ ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ କେନ୍ଦ୍ର କରି ଆଜି କୃପା ସିନ୍ଧୁ ଟକ୍ରି ବିଲରେ କାମ କରୁଥିବା ସମୟରେ ସେହି ଗ୍ରାମର ଚନ୍ଦନ ଦେଉରୀ ଏବଂ ଦୁଇ ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ସେଠାରୁ ଆସି କୃପା ସିନ୍ଧୁଙ୍କ ପୁଅ କାମ କରୁଥିବା ତାରିଣୀ ହୋଟେଲ ଉପରକୁ ବୋମା ମାଡ଼ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି କୃପା ସିନ୍ଧୁ ଏବଂ ତାଙ୍କର ପୁଅ ସଂଗ୍ରାମକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ତଦନ୍ତ ଜାରି ରଖିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।